ବଲ୍। ଆଚ୍ଛା ବୋଉ, ତୁ ମତେ ବଡ ଦୋକାନରୁ ଗୋଟେ ଜୋତା, ଗୋଟେ ବଡ ବ୍ୟାଗ ଆଉ ଗୋଟେ ଭଲ ଖାତା କିଣେଇଦେଲେ ହୁଅନ୍ତାନି?
ହଁ ରେ ବା, ସବୁ କିଣେଇଦେବି, ତୁ ବ୍ୟସ୍ତ ହନା। ତୁ ଏବେ ମନ ଦେଇକି ପାଠ ପଢ, ହେଲା?
ତୁ ମତେ ଗୋଟେ ଧନୀ କରିକି ଜନ୍ମ କଲୁନି।
ବାରେ, ଧନୀ କଣ କେହି ଜନ୍ମରୁ ହେଇଥାଏ କି? ସମସ୍ତେ ସମସ୍ତଙ୍କ କର୍ମ, ପରିଶ୍ରମ, ତପ ବଳରେ ଧନୀ ହେଇଥାନ୍ତି। କେହି କେବେ ଜନ୍ମରୁ ଧନୀ ହେଇନଥାଏ। ତୁ ଏବେ ଆଡୁ ସାଡୁ କିଛି ଭାବିବା ଦରକାର ନାହିଁ। ତୁ ମନ ଦେଇକି ପଢ, ଦେଖିବୁ ଦିନ ଆସିବ ତୁ ବି ଗୋଟେ ଧନୀ ହବୁ, ତୋ ପାଖେ ପୁଳେ ପଇସା ହବ।
ଆଲୋ, ତାକୁ କାହିଁକି ଏତେ ବଡ ବଡ ସ୍ୱପ୍ନ ଦେଖାଉଛୁ ବା? ଭଲ ପାଠ ପଢିବାକୁ ହେଲେ ଭଲ ବଡ ସ୍କୁଲରେ ଗୋଟେ ଆଡମିସନ କରିବାକୁ ହବ। ତୁ କଣ ସେତକ ପାରିବୁ? ପୁଣି ତୁ ସ୍କୁଲ ପାଇଁ ସବୁ ଜିନିଷ ଯୋଗେଇ ପାରିବୁ? ବଡ ବଡ ସ୍ୱପ୍ନ ଜମା ଦେଖାନା, ଯେତିକି ପାଉଛୁ ସେତିକିରେ ପାଠ ପଢ।
ନାନୀ, ଛୁଆ ମାନେ ମାଟି ପିଣ୍ଡୁଳା ସଦୃଶ। ଆମେ ମାନେ ଯେମିତି ତାଙ୍କୁ ଗଢିଆ, ସେମାନେ ସେମିତି ଗଢିବେ। ତାଙ୍କୁ ବଡ ବଡ ସ୍ୱପ୍ନ ଦେଖେଇବା, ଉଚ୍ଚ।